ମହୁମାଛି ପାଳନ କରିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ପ୍ରୟାସ। ମହୁର ଚାହିଦା ଥିବାବେଳେ ମହୁ ଚାଷ ପାଇଁ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା ପାଇଁ ଭୁବନେଶ୍ୱରର କୃଷି ଭବନରେ ଆୟୋଜିତ ହୋଇଛି ମହୁମାଛି ପାଳନ ସମ୍ବନ୍ଧୀୟ ରାଜ୍ୟସ୍ତରୀୟ କର୍ମଶାଳା। ଏହି ଅବସରରେ ରାଜ୍ୟର ବହୁ ଚାଷୀ ଯୋଗ ଦେଇଥିଲେ।
ବୈଜ୍ଞାନିକ ପଦ୍ଧତିରେ ମହୁମାଛି ପାଳନ କରିପାରିବେ ଚାଷୀ। ଏନେଇ ଭୁବନେଶ୍ୱରର କୃଷି ଭବନରେ ଆୟୋଜିତ ହୋଇଛି ରାଜ୍ୟ କୃଷକ ଓ କୃଷି ସଶକ୍ତିକରଣ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ କର୍ମଶାଳା। ଏହି ଅବସରରେ ରାଜ୍ୟରେ ମହୁର ବହୁଳ ଚାଷ କରି ଲାଭବାନ ହେବାକୁ ମହୁମାଛି ପାଳନ ସମ୍ପର୍କରେ ଆଲୋଚନା ହୋଇଛି। ମହୁମାଛିର ଘର ଏବଂ ମହୁ କିଭଳି ତିଆରି କରାଯିବ, ସେଥିପାଇଁ ଚାଷୀମାନଙ୍କ ଦ୍ୱାରା ପ୍ରଦର୍ଶନୀ ହୋଇଥିଲା।
ମହୁ ଚାଷ ତ ଆମେ ଗଭର୍ଣ୍ଣମେଣ୍ଟରୁ ଫାର୍ମ ପାଇଥିଲୁ, ଯେଉଁ ଫ୍ୟାସିଲିଟି ପାଇଥିଲୁ, ଯେଉଁଟାକି ଆମର ସ୍ୱତନ୍ତ୍ର ଫାର୍ମ ଅଛି। ଆମେ ସେ ଫାର୍ମରେ ମହୁ ଚାଷ ଆମେ କରୁ। 100 ଭଳି ବାକ୍ସ ଆମର ଅଛି। ଫାର୍ମରେ କିଛି ବାକ୍ସ ଅଛି, ଆଉ ଅବଶିଷ୍ଟ ବାକ୍ସ ଆମେ 5 7ଟା ପଞ୍ଚାୟତରେ ବସେଇଛୁ। ଗତ ବର୍ଷ ପାଇଁ ମହୁ ବହୁତ କଲେକ୍ସନ୍ ବହୁତ କମ୍ ଦେଇଥିଲା। ତା ପର ବର୍ଷରେ ବହୁତ ଭଲ ମହୁ ଆସିଥିଲା। ଏ ବର୍ଷ ବି ମହୁ ଭଲ ଆସିବ ବୋଲି ଆମେ ଆଶା।
ଘରୋଇ ଟ୍ରିଟମେଣ୍ଟ ପାଇଁ ବହୁତ ଦରକାର ପଡ଼େ ବହୁତ, ଆଉ ସ୍ପେଶାଲି ଥଣ୍ଡା ପାଇଁ ବହୁତ ଦରକାର ପଡ଼େ। ସ୍କିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହନି, ପିଓର ହନି ବହୁତ ଇମ୍ପୋର୍ଟାଣ୍ଟ।
ସେହିପରି ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାର 100ରୁ ଅଧିକ ଅଗ୍ରଣୀ ମହୁଚାଷୀ, ବିଶେଷଜ୍ଞ ଏବଂ ଅନ୍ୟାନ୍ୟ ସରକାରୀ ଏବଂ ବେସରକାରୀ ଭାଗିଦାରୀମାନେ ଯୋଗ ଦେଇଥିଲେ। ବୈଜ୍ଞାନିକ ପଦ୍ଧତିରେ ମନୁଷ୍ୟକୁ ରାଜ୍ୟରେ ଅଧିକ କ୍ରିୟାଶୀଳ କରି ମହୁ ଉତ୍ପାଦନ, ବଜାର ବ୍ୟବସ୍ଥା, ଭିତ୍ତିଭୂମି ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। କୃଷିମନ୍ତ୍ରୀ ଯୋଗଦେଇ ରାଜ୍ୟର ବହୁ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମହୁ ଏକ ଲାଭଜନକ ଚାଷ। ସେଥିରେ ମଧ୍ୟ ବହୁ କୃଷକ ବର୍ତ୍ତମାନ ଆଗଭର ହେଲେଣି। ଓଡ଼ିଶାରେ ଲକ୍ଷ ଦଳ ମହୁ ଚାଷ ବର୍ତ୍ତମାନ ହେଉଛି। ଆମର ଜଙ୍ଗଲ, ଫଳ, ଫୁଲର ରାଜ୍ୟ, ତେଣୁ ମହୁ ଚାଷ ପାଇଁ ଆହୁରି ସୁଯୋଗ ଅଛି। ଆପଣଙ୍କର 15 ଲକ୍ଷ ମହୁଦଳ ଚାଷ ହୋଇପାରିବ। ତେଣୁକରି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ମହୁ ଚାଷକୁ ଅଧିକ ଉନ୍ନତ କରିବା ଲକ୍ଷ୍ୟରେ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜିତ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.